ଆକୁଳ ନିବେଦନ। ଘଟଣାଟି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ଚମ୍ପାପୁର ଗ୍ରାମ ପଞ୍ଚାୟତ ସପନପୁର ଗ୍ରାମର ସୁନାକର ବେହେରାଙ୍କ ଘଟଣା। ସେ ଜଣେ ମାନସିକ ରୋଗୀ। ଗତ କିଛି ଦିନ ପୂର୍ବରୁ ତାଙ୍କ ପିତା ସୌରୀ ବେହେରା କ୍ୟାନ୍ସରରେ ପୀଡ଼ିତ ହୋଇ ମୃତ୍ୟୁବରଣ କରିଥିବା ବେଳେ ମା ମଧ୍ୟ ଗତ କିଛି ଦିନ ତଳେ ମୃତ୍ୟୁବରଣ କରିଛନ୍ତି। ବର୍ତ୍ତମାନ ସାନ ଭାଇ ସୁକାନ୍ତ ବେହେରା ଜଣେ କି ତାଙ୍କର ଦେଖାଶେଖା ରେଖା କରୁଛନ୍ତି। ଘର ନଥିବାରୁ ଦୁଇ ଭାଇ ପାଲ ତଳେ ରହୁଥିବା ବେଳେ ସରକାରଙ୍କ ତରଫରୁ କେବଳ 5 କିଲୋ ଚାଉଳ ଓ 500 ଟଙ୍କା ଭତ୍ତା ମିଳୁଛି, ଯାହା ସମୁଦ୍ରକୁ ଶଙ୍ଖେ। ଏଥିପାଇଁ ଆମ ମାଧ୍ୟମରେ ସାନ ଭାଇ ସୁକାନ୍ତ ବେହେରା ସରକାର ତଥା ସମାଜସେବୀ ସଂଗଠନ ତଥା ଜନସାଧାରଣଙ୍କୁ ନିବେଦନ କରିଛନ୍ତି ତାଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ।
ବିଷୟରେ କହିବୁ କଣ, ଇଏ ତ ବହୁତ ଦିନ ହେଲାଣି, ହେଇଗଲାଣି କିଛି।
ବଡ଼ଚଣା ବ୍ଲକ ରୁ ଆମ ପ୍ରତିନିଧି ଚନ୍ଦ୍ରଶେଖର ପ୍ରହରାଜଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ହେଇଥିଲେ ବି ଟ୍ରିଟମେଣ୍ଟ ରହିଛି, ହେଲେ ପରିବର୍ତ୍ତନ ବି ଦେଖାଯାଏନି। 20-21 ବର୍ଷ ହେଇଗଲାଣି।
ଏ ବିଷୟରେ ଆପଣ
ସରକାରଙ୍କୁ ଆଉ କ'ଣ କହିବି? ସରକାରଙ୍କର ତ ସହାୟତା ବି ମଗା ହେଉଛି, କିଛି ହେଲାନି। ଏହାର ଗୋଟେ ମାନେ ଭର୍ତ୍ତା କରାଯାଉ ବୋଲିକିରି ବି ଶୁଣିଲେ। ନିଜେ ମୋତେ କଲେକ୍ଟର ଅଫିସ୍ ଯିବାକୁ ପଡ଼ିଲା, CDM ଯାଇକିରି ୟାକୁ ଏ ଯେଉଁ ଭିନ୍ନକ୍ଷମ ଲୋକଙ୍କୁ ନେଇକିରି ତାକୁ ଯାଜପୁର ଗାଁକୁ ନେଇ 2 ଦିନ ଯାଇକିରି ଯେଉଁ ଅସୁବିଧାରେ କରିକିରି ଆଣିଛି। ସମସ୍ତେ ସାର୍ଟିଫିକେଟ୍ ମାଗିଲେ, ମେଡ଼ିକାଲ ସାର୍ଟିଫିକେଟ୍ ଆଣ। ଆମର ଏଇ ଯେଉଁ ପରିସ୍ଥିତିରେ ତାକୁ ମେଡ଼ିକାଲ ନେଇକିରି ଯିବା ପାଇଁ କ୍ଷମତା ନାହିଁ। ତାକୁ ନେଇକିରି ଗଲେ ତ ସାର୍ଟିଫିକେଟ୍ଟା ଆଣିବି। ନେଇକିରି ଗଲି କଷ୍ଟମଷ୍ଟେ CDMରୁ ଗୋଟେ ବାହାର କରିକି ଆଣିଲା ପରେ 500 ଟଙ୍କା ଲେଖା ସେ ପାଉଛି। ଧର୍ମ ଯେ ଭାଇଟା ପାଇଁ କିଛି ସହାୟତା ଦରକାର। ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଲେ ବି ଚଳିବ, ତାକୁ ଥଇଥାନ ହେବା ପାଇଁ ରଖିବ।
ହେଇକି ତୁ ଗୋଟେ।